ଆଉ ମୋଡିଫିକେସନ ଏରିଆ କରୁଛ ଟିକେ କୁହ।
ଭାଇ, ଭଲ ଅଛି ସବୁ।
ସବୁ ଭଲ ହଉଛି? କଣ ଦଶା କଣ ପାଇଁ ଦଉଛି ଆଜି? କଣ ହଉଛି କି? ଚ୍ୟାଲେଞ୍ଜ ହାରିଥିଲୁ ବୋଲି ଦଉଛି ନା?
Enjoy, enjoy, enjoy.
Enjoy ଫେଞ୍ଜୟ କିଛି ନାହିଁ ତ? Hello guys, good morning, welcome back to our channel. This is Suraj and you are watching Suraj. ତ ଆଜି ମୋ ସହିତ ଅଛି ରଜତ।
ହାଏ।
ତ ରଜତର ମୋର ପ୍ଲାନ୍ ଅଛି ଆଜି ଟିକେ ବନଦୁର୍ଗା କାଇନେଟିକ୍ ୱାର୍ଲଡ ଯିବାର ଅଛି। ଆଉ ଗାଡ଼ି ଟିକେ ମୋର କ'ଣ ପ୍ରୋବ୍ଲେମ୍ ଅଛି ସେ ସାଇଲେନ୍ସର କଭରଟା। ତ ଭିଡ଼ିଓ ଆଗକୁ ଦେଖନ୍ତୁ କ'ଣ କିଣା ହେଉଛି ଆଉ ରିପେୟାରିଂରେ କେତେ ଟାଇମ୍ ଲାଗୁଛି, କେତେ ଟଙ୍କା ଲାଗୁଛି ଆଉ କ'ଣ କିଣିବୁ, କେତେ ପଇସା ଲାଗିବ, ତ ସେଇଟା ଆଗକୁ ଦେଖିଲେ ଜାଣିପାରିବେ। ବାହାରି ଯିବା।
ବାହାର।
ନା, ଏଇଟା ନାହିଁ, ତା ପରଟା ଅଛି ଆମର ଯେଉଁ ସାଙ୍ଗଟା ନାହିଁ। ହଁ, ଫୋପାଡ଼ି ଫୋନ ହଁ, ଏଇଟା। ତ ସେଠି ତ ମିଳିଲାନି ହେଲମେଟ୍, ଏବେ BKW ପାଖକୁ ଆଉଥରେ ଯାଉଛୁ। ଖରା ବହୁତ ଜୋର ହେଉଛି, ଦେଖି ହଉନି, ଏତେ ଜୋର ଖରା ହେଉଛି।
ପ୍ରବଳ ପ୍ରବଳ ଖରା।
ତ ଦେଖିବା ଏଇଠି ହେଲମେଟଟା ମିଳୁଛି କି ନାହିଁ। ବହୁତ ରେୟାର ହେଲମେଟଟା ଆମେ ଗୋଟେ ନେବାକୁ ଆସିଛୁ ଆଜି। ଆପଣ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏବେ ତ ପହଞ୍ଚିନୁ BKW ପାଖରେ, ତ ଯାଉ ଚାଲି ଚାଲି ଯାଉଛୁ, ଗାଡ଼ି ସେଇଠି ଲଗେଇ ଦେଇଛୁ, ଦେଖିବା କ'ଣ ହେଉଛି।
ସାଇଡରେ ବି ବ୍ଲଗର ଗଲେ କାରରେ ବହୁତ ବଢିଆ ଲାଗିବ।
ହଁ, ଦେଖିଛି। ଆରେ ସବୁ ବ୍ଲଗିଂ ଷ୍ଟାର୍ଟ କଲେଣି, ଆମେ ବି କରିବା। ଓଫୋ, ଭିତରେ ଟିକେ ଥଣ୍ଡା ଲାଗୁଛି, ବଢ଼ିଆ ଲାଗିଲା। ଏଠି ମେ ବି ମିଳିଯିବ। ଫଟୋ ବାହାର କର, ଫଟୋ ବାହାର କର।
ପଛପଟେ ଏ ମଡେଲଟା ବି
ସେଇ କଲର୍ ସେମ୍ ସବୁ। କ'ଣ କିରେ, ମିଳିବ ନା ନାହିଁ?
ପଇସା ତ ଚାଲିଛି।
ହେଲମେଟ୍ ପୁରା ଅଲଗା ପ୍ରକାର ଏଠି, ପୁରା ସାଇଜରେ ଥୁଆ ହେଇଛି। ଏପଟେ ହ୍ୱାଇଟ୍, ଏପଟେ ସ୍ପୋର୍ଟସ ହେଲମେଟ୍ ସବୁ ପୁରା ମସ୍ତ। ପୁରା ଯୋଉ ଏଜ୍ର ଚାହିଁବେ, ଯେମିତି ଚାହିଁବେ, ସବୁ ପ୍ରକାର ହେଲମେଟ୍ ଅଛି ଏଠି। କ'ଣ ମିଳିଲା? ବବୁଲ ଏଠି ଫଟୋ ଉଠିବାରେ ଲାଗିଛି, ମିରର ସେଲ୍ଫି, ଆଇଫୋନ୍।
ପାଖକୁ ଆସ।
ଏଠି ସବୁ ବହୁତ ସାରା ଗ୍ଲୋଭ୍ସ ଅଛି KTM ବାଇକ୍ର। ନମ୍ବର ପ୍ଲେଟ୍ କଭର୍ ଯେଉଁମାନେ ନେବାକୁ ଚାହୁଁଛନ୍ତି ଆସିକି ନେଇପାରିବେ। 120 ପ୍ରାଇସ୍ ବୋଥ୍, ଫ୍ରଣ୍ଟ ଆଉ ବ୍ୟାକ୍ର ଦୁଇଟାକୁ ମିଶିକି ବହୁତ କମ୍ ଅଛି ପ୍ରାଇସ୍। ଏଇଟା ବି ଟିକେ ଦେଖେଇଦେବା। ବହୁତ ଷ୍ଟ୍ରଙ୍ଗ ଅଛି ମେଟେରିଆଲ। MT ଉପରେ ଅଛି, କିନ୍ତୁ ଆମର ଯେଉଁ ମଡ଼େଲଟା ଦରକାର ସେଗୁଡ଼ା ନାହିଁ। କିଛି ନହେଲେ ଏଇଟା ନେଇଯିବୁ ବୋଲି ଭାବୁଛୁ ନା କ'ଣ? ଦେଖିବା କ'ଣ ହେଉଛି। ଖୋଜିବାକୁ ତ କୁହାହେଇଛି, ସମସ୍ତେ ଲାଗି ପଡ଼ି ଖୋଜୁଛନ୍ତି। ପୁରା ମସ୍ତ ମସ୍ତ ଅଛି। ମୋ ପାଖରେ ଯୋଉଟା ଅଛି ଟିକେ ବାହାର କର ସେଇଟା।
ଏଟା ମ୍ୟାଟଟା ତମର ଗ୍ଲସିଟା।
ଆଉ ଏଇଟା ମ୍ୟାଟ୍ଟା ତ, ୟା ଗ୍ଲସିଟା ମୋ ପାଖରେ ଅଛି। ଗ୍ଲସି ନାହିଁ ତାର? ଏଇଠି ବା ଗ୍ଲସି ଥୁଆ ହେଇଛି ଏଠି ସାମ୍ନାରେ।
ହଁ, ଏଇଟା।
ବାସ୍ ବାସ୍ ବାସ୍। ତ ଏଇଟା ମୁଁ ନେଇଥିଲି, ୱେଟ୍ ବହୁତ ଅଧିକା ଅଛି, କିନ୍ତୁ ମୁଁ ଆମାଜନରୁ ମଗେଇ ଦେଇଥିଲି ଏଇଟା। ମୋତେ 4500 ପଡ଼ିଥିଲା ବିଗ୍ ବିଲିୟନ୍ ଡେରେ।
ବହୁତ ୱେଟ୍ ଲାଗୁଛି।
ଏବେ ୟା ପ୍ରାଇସ୍ କେତେ ଅଛି?
ସେଇ 5000 ଥିବ ବୋଧେ।
ଏଇଟା ଆମ ମାମୁଁ ଘରେ ସବୁ କିଣିଛନ୍ତି ଏଇ ମଡ଼େଲଟା।
ଓହୋ, ପୁରା ପିଓର ବ୍ଲାକ୍।
ପୁରା ପିଓର ବ୍ଲାକ୍ କରିକି ଏଇଟାକୁ ବି ବ୍ଲାକ୍ ଲଗେଇଛନ୍ତି।
ଆଚ୍ଛା,
ବନ୍ଧା ଦେଖାଯାଉଛି।
ଠିକ୍ ଅଛି, ଭଲ ଅଛି ସବୁ। ଆମର ଆଉ କେତେ ସମୟ ଲାଗିବ କେଜାଣି। ହାଫ୍ ଫେସ୍ ହେଲମେଟ୍ ଖାଲି ଭେଗାର ଅଛି ନା?
ଆଗରେ ଆହୁରି ଭଲ ଭଲ ଅଛି ହାଫ୍ ହେଲମେଟ୍ ଗୁଡ଼ା।
ଆକ୍ସର half face.
ଏଇଟା ଉପରେ captain America.
Captain America, this is Captain America. ଏଇଟା ପୁରା ମସ୍ତ ହେଇଛି। ପ୍ରାଇସ୍ କେତେ ଅଛି କେଜାଣି? ୟା ପ୍ରାଇସ୍ କେତେ ଅଛି କ୍ୟାପ୍ଟେନ୍ ଆମେରିକା? 1380 ଟଙ୍କା ଅଛି ପ୍ରାଇସ୍ ଅଛି। ତ ହେଲମେଟ୍ ଏବେ ମିଳିପାରିବନି, 4ଟା ବେଳକୁ ମିଳିବ।
4ଟା ବେଳକୁ
କିନ୍ତୁ ଏବେ ଆଡ଼ଭାନ୍ସ ପେମେଣ୍ଟ ହେଇଯାଉଛି। 4ଟା ବେଳକୁ ଆଉଥରେ ଆସିକି ନେବାକୁ ପଡ଼ିବ। ଆଉ
ହବ, 4ଟା ବେଳକୁ ହବ।
ଚାଲ ତାହେଲେ ଆଜି ଗାଡ଼ି କାମଟା କରିଦେଇ ଖାଲି ପଳେଇବା,
ଆସିছে ତ ସେଥିପାଇଁ ଆଉ କାମ କରିବା।
କାମଟା ସାରିଦେବା। ଆଉ ବିଲ୍ ଏରିଆ କରିକି ଏବେ ବାହାରି ଯାଇଛୁ। ହେଲମେଟ୍ ଖରା ତ ପ୍ରବଳ ହେଉଛି।
ପ୍ରବଳ ଖରା।
ହେଲମେଟ୍ 4ଟା ବେଳକୁ ମିଳିବ। ତ ଦେଖନ୍ତୁ ଭିଡ଼ିଓ, କେଉଁ ହେଲମେଟ୍ ନେଉଛୁ ସେଇଟା ଆଗକୁ ଦେଖିଲେ ଜାଣିପାରିବେ। ଏମ୍ଟିର ତ କୁହାହେଇଛି, କିନ୍ତୁ ମଡ଼େଲଟା ତ ଆପଣମାନଙ୍କୁ ଜଣା ହେଇନି। ଆଉ ପ୍ରାଇସ୍ ସେଇଟା ବି କହିବାନି ଏବେ। 4ଟା ବେଳକୁ ପ୍ରାଇସ୍ ଦେଖିବେ, ହେଲମେଟ୍ ଦେଖିବେ। ତ
ମଡେଲଟା ଆକ୍ଚୁଆଲି ଅସୁବିଧା କ'ଣ, ଭାରି ଲିମିଟେଡ୍ ଏଡିସନ୍ ମଡେଲଟା, ବହୁତ ସହଜରେ ମିଳେ ନା।
ସେଥିପାଇଁ ମିଳୁନି। ତ ଆମକୁ ଫାଇନାଲି କହିଲେ ଯେ ଗୋଡାଉନରେ ଅଛି, ତ ସେଥିପାଇଁ ଆମେ ତାଙ୍କୁ ଆଡ଼ଭାନ୍ସ ପେମେଣ୍ଟ କରିଦେଇକି ପଳେଇ ଆସିଛୁ। ବିଲ୍ ବି ନେଇ ଆସିଛୁ। ସେ କହିଛନ୍ତି ବିଲ୍ ଦେଖେଇକି ଆମେ 4ଟା ବେଳେ ହେଲମେଟ୍ ନେଇଯିବା।
ଫେରିଲା ବେଳକୁ ନବା ଗାଡ଼ିଟା କାମ କରିବା ନା ଏବେ।
ହଁ, ଗାଡ଼ି କାମ କରିବା ଯିବା, ଦେଖିବା କେତେ ଟାଇମ୍ କ'ଣ ଲାଗୁଛି। ଯଦି ଠିକ୍ ହବ ଆସିଲା ବେଳକୁ ପଚାରିଦେବା, ଯଦି ଆସିଯାଇଥିବ ନେଇକି ପଳେଇବା ଏକାଥରେ, ପୁଣି କିଏ ଘରୁ ଆସିବ ଏତେ ବାଟ।
ସେଇଟା ବି ଠିକ୍ ଅଛି, ନହେଲେ ରହିଯିବା 4ଟା ପର୍ଯ୍ୟନ୍ତ ରହିଯିବା, କିନ୍ତୁ ହେଲମେଟ୍ ନେଇକି ଯିବା।
ହେଲମେଟ୍ ନେଇକି ଯିବା, ପୁରା ଏକ୍ସାଇଟମେଣ୍ଟ ଅଛି ଆଜି ହେଲମେଟ୍ ନେବାକୁ ତ।
ଆରେ ଏକ୍ସାଇଟମେଣ୍ଟ ନୁହଁ, ହେଲମେଟ୍ ଭାଙ୍ଗି ଯାଇଛି ପୁରୁଣାଟା।
ଓହୋ ହୋ, ଭାଙ୍ଗି ଯାଇଛି। ହଉ ତାହେଲେ ନେଇକି ଯିବା ଫାଇନାଲି ଆଜି। ଆଉ
ତାପରେ ଏ ଖଣ୍ଡିଆ ହେଲମେଟ୍ରେ ଗାଡ଼ି ଚଲେଇ ହଉନି।
ଠିକ୍ ଅଛି, ଆଉ ଲେଟ୍ ନ କରି ଚାଲ ଗ୍ୟାରେଜ ଟିକେ ଯିବା, ସେଠି ଟିକେ କାମ ଟିକେ କରିବା।
ରହିଯା ଟିକେ।
ଆଉ ହରିଆ is coming. ତ ହରିଆ ହେଉଛି ଯିଏକି ହେଲ୍ପ କରିଥିଲା ଆମକୁ ଲଦାଖରେ, ଯେତେବେଳେ ଆମର ଗାଡ଼ି କ'ଣ ହେଇଥିଲା, ପଙ୍କଚର ହେଇଥିଲା।
ତମ ଗାଡି ପଙ୍କଚର ହେଇଥିଲା ହେଇଥିଲା।
ମୁଁ ଆକୁ ଭିଡ଼ିଓ କଲ୍ କରିଥିଲି, କହିଲା କେମିତି କ'ଣ କଲେ ହେବ।
ହଁ,
ତ ଆଜି ଆମେ ଆସିଛୁ ଭେଙ୍କଟେଶ୍ୱର ରୟାଲ ଏନଫିଲ୍ଡ, ଯୋଉଟାକି ହେଁ ଆରେ ଆରେ ଆରେ
ଭାଇଙ୍କ ବି ଯାଇଥିଲେ। ନେକ୍ସଟ ନ୍ୟୁଜ୍ ଯିବେ ଭାଇ।
ଆରେ ରହିତା, ମୁଁ ଅଛି, ତୁ କାହିଁ ଛାନିଆ ହଉଛୁ?
ଦିଖାନେ। ତ ନେକ୍ସଟ କୋରାପୁଟ ଟ୍ରିପ୍ରେ ଆମେ ଗୋଟେ ସାଙ୍ଗରେ,
ଆମେ ସମସ୍ତେ ମିଶିକି ଯିବା।
ହଁ,
ଆଉ ଖାସ କରିକି ଆମେ ରାଇଡର ହେଇକି ଯିବା, ବାଇକ୍ ଅଲି ବୁଲେଟ ଯେମିତି ଯିବ, ଅଲି ବୁଲେଟ ସେଇଠି ମସ୍ତ ଲାଗିବ।
ଓନ୍ଲି ବୁଲେଟ୍, ଖାଲି ବୁଲେଟ୍ ମାଡ଼ ହବ ସେଇଠି, ମସ୍ତ ଲାଗିବ।
ଭାଇଙ୍କର ଗାଡି ପୁରା ନଷ୍ଟ ହେଇଗଲା ନା କଣ ହେଇଗଲାଣି, ୱେଲ୍ଡିଂ ଚାଲିଛି,
ୱେଲ୍ଡିଂ କାମ ଚାଲିଛି, ସେଇଟା ବୋଲ୍ଟଟା ବା ଟାଇଟ୍ ହେଇକି ରହିଯାଇଛି ତା ଭିତରେ, ସେଟାକୁ ୱେଲ୍ଡିଂ କରିକି ହିଁ ବାହାର କରିହେବ।
ଦେଖି କଡା ହବ ଆଉ
ଆରେ ଭାଇ ପଖାଳ ଖାଇକି ଭିଡ଼ିଥିଲେ, ଚିପି ହେଇକି ଭାଙ୍ଗିଗଲା।
କାମ ପୁରା ସିରିୟସ୍ ଚାଲିଛି। ଗୋଟେ ଟିକେ ବାହାରି ଆସିଥିଲା, ପୁଣି ଭାଙ୍ଗି ଯାଇଛି ବୋଲ୍ଟଟା। କ'ଣ କହୁଛୁ ହରିଆ, ଜଲ୍ଦି କହ କିଛି।
ହେଇଯିବ। ତମେ ଟେନସନ ନିଅନି, ଜଲ୍ଦି ହେଇଯିବ।
ହେଇଯିବ?
ଆଉ
କେତେ ସମୟ ଲାଗିବ ଆଉ?
ଇଏ ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ଆଉ
10 ମିନିଟ୍ ଯଦି ନହେଲା
କାହିଁ ହବନି ଭାଇ, ପରଫେକ୍ଟ ହେଇଯିବ, ଟେନସନ।
ହେଇଯିବ।
ତା ଦେହରେ ସେମିତି ଅଏଲ୍ ଦେଲେ ବୋଧେ ବାହାରିଯିବ ନାଇଁ? ସବୁ ପ୍ରକାର ଆଇଡ଼ିଆ ଆପ୍ଲାଏ ହେଉଛି, ଦେଖାଯାଉ କ'ଣ ହେଉଛି। ପୁଣି ଭାଙ୍ଗିଗଲା। ବୋଲ୍ଟ ଆଣେ, ଏଟା ନେଇଯା, ଦରକାର ନାହିଁ।
ଲେଥରେ କାମ ହେଇପାରିଲାନି, ଏବେ ଆଉ ଗୋଟେ ଲେଥକୁ ଆସି ପହଞ୍ଚି ଯାଇଛୁ,
ଭେଙ୍କଟେଶ୍ୱର
ଭେଙ୍କଟେଶ୍ୱର ଲେଥ୍।
ବିଶ୍ୱନାଥ ଆଚାର୍ଯ୍ୟ ତାଙ୍କର ଭାଇ କଲେ ବଡ ଭାଇ।
ତ ଆପଣଙ୍କର ବି ଯଦି କୋଉଠି କେତେବେଳେ କିଛି ପ୍ରୋବ୍ଲେମ୍ ହୁଏ, ତ ଏଇ ଲେଥକୁ ଆସିକି କାମ କରିପାରିବେ, ବଢ଼ିଆ କାମ ହବ।
ଏଇଆଡ଼େ ପଳେଇ ଆସିବେ, ବଢିଆ କାମ ହବ।
ହରିଆ ଅଛି, ତା ସହିତ କଣ୍ଟାକ୍ଟ କରି ତା ନମ୍ବର ଦେଇଦେବି ଆପଣଙ୍କୁ।
ଏଇଠି ଭାଇନା ଆମର ଅଛନ୍ତି।
ଦେଖାଯାଉ ଆଜି କ'ଣ ହଉଛି।
ଆଜି କଣ ହବ ମାନେ
ବାହାରୁଛି ନା ବାହାରିନି? ଦିଟା ଗ୍ୟାରେଜ ତ ଫେଲ୍, ମାନେ ଦିଟା ଲେଥ୍ ତ ଫେଲ୍ ହେଇଗଲା, ଏଇ ଲାଷ୍ଟ ଲେଥ୍,
ଏଇଟା ଲାଷ୍ଟ ନ୍ୟୁଜ୍।
ନହେଲେ ଆଉ କିଛି ଅଲଗା ପ୍ଲାନ୍ କରିବାକୁ ପଡ଼ିବ।
ଆଙ୍କ ଉପରେ ଭରସା ଯୋଉଟା କି ତମେ
ରେଡ଼ି, ଏଇ ଜୋସ୍ ରହିଲେ ତ ହେଇଯିବ।
ନଉଛି ଭାଇ।
ଆଜି ୱେଲ୍ଡିଂ ପଏଣ୍ଟଟା ରହିଯାଇଛି ମୋର।
I very very talented of the man. ଏଇଟା ବି ପରଫେକ୍ଟ ହଉନି।
ହୋଲ୍ ହେବେ ହେଇଯାଇଛି ନା।
ଏ ଲାଷ୍ଟଟା କେମିତି କଲୁ?
ଇଏ ହଉଛନ୍ତି ଠିକ ମେକାନିକ।
ଏମିତି ହବା କଥା।
ହୋଲ୍ ହେଇଯାଇଛି, ଖାଲି ବୋଲ୍ଟଟା ବାହାରିଗଲାଣି ବୋଧେ ନା କ'ଣ?
ହଁ, ବୋଲ୍ଟ କଣା କରିଦେଇଛନ୍ତି, ମାନେ ଗାତ କରିଦେଇଛନ୍ତି, ସେଟାକୁ ଖରାପ କରିଦେଇଛନ୍ତି।
ଆଚ୍ଛା,
ବର୍ତ୍ତମାନ ଏମିତି ସିଏ ହବ। ଦେଖିବା ନାଇଁ, ପୁରା ସକ୍ସେସଫୁଲ ହେଇଯିବ, ଟେନସନ୍ ନିଅନି।
ତାପରେ ଇଜିଲି ବାହାରିଯିବ ତାପରେ। ଆଚ୍ଛା, ଠିକ ଅଛି।
ନାଇଁ ମ, ଦବ ତ ଆମକୁ।
ବୋଲ୍ଟ ଭୁଲିକି ଓପନ୍ କରିଛି।
ଆରମ୍ଭରୁ ସେ ମୋର ଗୋଟେ ସାଙ୍ଗଟେ ବି କହୁଥିଲା, କହିଲେ ଡ୍ରିଲ୍ କଲେ ହିଁ ସେ ବାହାରିବ,
ଡ୍ରିଲ୍ କଲେ ବି ବାହାରିବ ରେ।
ଡ୍ରିଲ୍ ଛଡ଼ା ଆଉ କୌଣସି ବାହାର ହବନି।
ନହେଲେ ତାର କିଛି ଉପାୟ ନାହିଁ।
ଆଉ ଡ୍ରିଲ୍ଟା ପରଫେକ୍ଟ କାମ ହବ, ଟ୍ୟାପ୍ ବେପାର ସବୁ ଚଲେଇ ପାରିବ।
ଏଠି ଖାଲି ବାଇକ୍ ନାହିଁ, ଏଠି କାରର ବି କାମ ହଉଛି ନା?
କାର, ଅଟୋ engine
ଅଟୋ, କାର, ଯାହା ବି କିଛି ବି ଲେଥ୍ କାମ ଅଛି ତ ଏଠିକି ଆସି କରିପାରିବେ। ନମ୍ବର ତ ସେଇଠି ଆପଣଙ୍କୁ ଦେଖାଯାଉଥିବ। ପୁରା ପରଫେକ୍ଟ କାମ ହୁଏ ଏଇଠି, କାରଣ ମୋ ଗାଡ଼ି ମୋଡିଫିକେସନ୍ ବି ମୁଁ ଏଇଠି କରିଥିଲି।
ଓ ହେଇଗଲାଣି। ଟ୍ୟାପ୍ ସବୁ
ଦେଖନ୍ତୁ, ଏଇଟା ଇଲେକ୍ଟ୍ରାଟା କ୍ଲାସିକ୍ ହେଇଛି, ତ
ପଛ ମଡଗାର୍ଡ ଗୁଡ଼ା ଦେଖନ୍ତୁ, ସିଟ୍ ସବୁ
ପୁରା ରେଡ଼ି, ପୁରା କ୍ଲାସିକ୍ ହିଁ ହେଇଛି। ଖାଲି ପଛ ଲାଇଟ୍ଟା ଚେଞ୍ଜ ହେଇନି, ସେଇଟା କରିଦେବା। ଆଉ ସେଇଟା ବଜେଟ୍ ହେଇନଥିଲା ତ ହେଇନଥିଲା, ଏବେ ଟିକେ ଏବେ କୋଉଦିନ ଗୋଟେ କରିଦେବା, ଦେଖେଇଦେବା ଟିକେ।
ପଛ ବ୍ୟାକଲାଇଟ୍ ହେଇନି। ଆଉ ଦେଖେଇ ଦଉନା ସବୁ ବିଶ୍ୱାସ। ହଁ, ଏଇଟା ଆମ କ୍ଲାସିକ ସିଟ୍, ଏଇଟା ଖାଲି ବାକି ରହିଯାଇଛି, ଆଉ ନହେଲେ ସବୁ ହେଇଗଲା।
ହଁ, ଏଇଟା ଚେଞ୍ଜ କରିଦେବା, ସେଇଦିନ ଚେଞ୍ଜ ହବ।
ଯୋଉଦିନ ନମ୍ବରଟା ଆମର ଆସିବ ସେଇଦିନ ଆମେ କରିଦବା। ଆଉ
ଆଉ ପୁରା not drill ହେଇକି ଏବେ ବାହାରି ଯାଇଛି।
ଆରେ ଏଇଟା ଚଲେଇଦେବି,
କୋଉଟା ଆଜ୍ଞା? ଏଇଟା ଭଲ ଅଛି, ଟ୍ୟାପ୍ ଟ୍ୟାପ୍ ଚଲେଇ ଦଉନି।
ଟ୍ୟାପ୍ ଚଲେଇଦେଲେ ଭଲ ନା ଆଉ।
ହଁ, ଆಡ ଦରିଦ୍ର ମିସ୍ତ୍ରୀଟା ଗୋଟେ ପୁରା ପାରୁନି, ମୁଁ କହୁଛି ପାରିବନି।
ଦି ଜଣ ଦିଟା ଲେଥରେ ମୁଁ ଯାଇଥିଲି, କାମ ହେଇପାରିନଥିଲା, କିନ୍ତୁ ଫାଇନାଲି ଏଇଠି ଏବେ ହେଇଯାଇଛି।
ହଁ, ଖରା ହଉଛି ମ।
ତ ଏଇଟା ହେଉଛି ଭେଙ୍କଟେଶ୍ୱର ରୟାଲ ଏନଫିଲ୍ଡ। ଇଏ ହେଉଛନ୍ତି ସାଇ ଭାଇ।
ହାଇ ଭାଇ, ଭଲ ଅଛି।
ସାଇ ଭାଇ, କେମିତି ଅଛ? ତ ଇଏ ହେଉଛନ୍ତି ଭେଙ୍କଟେଶ୍ୱର ରୟାଲ ଏନଫିଲ୍ଡ କର୍ତ୍ତା ଧର୍ତ୍ତା ସବୁ କିଛି। ଯାହା କିଛି ବି ସୁବିଧା ଅସୁବିଧା ହବ ଗାଡ଼ିର, ଡାଇରେକ୍ଟ ସାଇ ଭାଇଙ୍କୁ କଣ୍ଟାକ୍ଟ କର। କ'ଣ ଆଉ ମୋଡିଫିକେସନ୍ ଏରିଆ କରୁଛ ଟିକେ କୁହ।
ଭାଇ, ଭଲ ଅଛି ସବୁ।
ସବୁ ଭଲ ହେଉଛି। ତ ଏଇଠି ସବୁ ପ୍ରକାର ଆସେସରିଜ୍ ମିଳୁଛି। ଚାଲନ୍ତୁ, ଆମର ଜଣେ ମାନେ ଦକ୍ଷ ମେକାନିକ୍ ଜଣେ ଅଛନ୍ତି ସାଇ ଭାଇ ଯିଏ, ତାଙ୍କ ସହିତ ଦେଖା ହେବା। ସେ ଟିକେ କହିବେ ମାନେ କ'ଣ କ'ଣ ଜିନିଷ ରହୁଛି, କେତେ କ'ଣ ଡିସକାଉଣ୍ଟ ରହୁଛି ଜେନୁଇନ୍ ପାର୍ଟସ୍ ଉପରେ ଆଉ ଫ୍ୟାନ୍ସି ଆଇଟମ୍ ଉପରେ। ତ ଏବେ ସାଇ ଭାଇ, କ'ଣ କ'ଣ ଡିସକାଉଣ୍ଟ କୋଉଥିରେ, ଜେନୁଇନ୍ ପାର୍ଟସ୍ ଉପରେ କେତେ ପରସେଣ୍ଟ ଡିସକାଉଣ୍ଟ ରହୁଛି
ଜେନ୍ୟୁନ୍ ପାର୍ଟସ୍ ଉପରେ ଆମର 10% ଡିସକାଉଣ୍ଟ ମିଳୁଛି। ଆଉ ସବୁ ଜିନିଷ ଆଭେଲେବୁଲ୍, ଫ୍ୟାନ୍ସି ସବୁ available.
ଆଉ ଫ୍ୟାନ୍ସି ଆଇଟମ୍ ସବୁ ଆଭେଲେବୁଲ୍ ରହୁଛି, Leg guard ମାନେ ଯାହା ବି ମିରର, ବାର ଏଣ୍ଡ ମିରର ସବୁ ପୁରା ଆଭେଲେବୁଲ୍ ରହୁଛି।
Leg guard, bar and mirror, leg guard, silencer, silencer cap, leg, ତାପରେ ବି ଡିସକାଉଣ୍ଟ ଅଛି ସବୁ।
ତାପରେ ବି ଡିସକାଉଣ୍ଟ ଅଛି ନା? ତ ଷ୍ଟୋର ଆଡ୍ରେସଟା ହେଉଛି କୋଉଠି ଟିକେ ପର୍ଟିକୁଲାର ଟିକେ କହିଦିଅ ଭଲସେ।
ଆମର ବୁଦ୍ଧେଶ୍ୱରୀ କଲୋନୀ, ଲକ୍ଷ୍ମୀ ସାଗର, ଦୁର୍ଗା ମଣ୍ଡପ ଗଳି।
ବାସ୍, ଏଇଠି ହେଉଛି ଷ୍ଟୋର ଆଡ୍ରେସଟା।
ଆଜ୍ଞା।
ଷ୍ଟୋର ଥରେ ଟିକେ ଭିଜିଟ୍ କରନ୍ତୁ।
ଆଜ୍ଞା।
ଆଉ ସାଇ ଭାଇ ତ ଅଛନ୍ତି, ତାଙ୍କ ନମ୍ବର ଡିଟେଲ୍ସ ହେରିକା ମୁଁ ଦେଇଦେବି।
ତମ ଥ୍ରୁରେ ଆଇଛନ୍ତି ବୋଲି କହିଲେ ଆହୁରି ଡିସକାଉଣ୍ଟ ମିଳିବ।
କ'ଣ?
ତମ ଥ୍ରୁରେ ଆଇଛନ୍ତି ବୋଲି
ହଁ, କହିଲେ ଜନ୍ ଭାଇ ପଠେଇଛନ୍ତି କହିଲେ
ଜନ୍ ତରଫରୁ ଆହୁରି ଆପଣ ଡିସକାଉଣ୍ଟ ପାଇବେ।
ଡିସକାଉଣ୍ଟ ମିଳିବ। ଭଲ କାମ, ପୁରା ପରଫେକ୍ଟ କାମ ହେଉଛି।
ପରଫେକ୍ଟ କାମ।
କିଛି ମାନେ ଗୋଟେ ଥର ଆସିଲେ ବାର ବାର ଆସିବାକୁ ପଡ଼ିବ, ସେମିତି କାମ ନାହିଁ।
ସେ ଗୋଟେ କାମ କରିକି ନେବେ, ସେ କାମ ପାଇଁ ପୁଣି ରିପିଟ୍ ଆସିବେ ନାହିଁ, ଅଲଗା କାମ ପାଇଁ ଆସିବେ।
ବାସ୍, ହଁ, ସେଇଟା ହେଉଛି ମାନେ ୟାଙ୍କ ଷ୍ଟୋରର ମାନେ ସବୁଠୁ ସ୍ପେଶାଲିଟି ହେଉଛି ସେଇଟା ଯେ ବାର ବାର ଗୋଟେ କାମ ପାଇଁ ଦୌଡ଼ିବାକୁ ପଡ଼ିବନି।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, ଷ୍ଟୋରଟା କେବେ ଭିଜିଟ୍ କରନ୍ତୁ, ବହୁତ ହିଁ ଭଲ ଅଛି।
ଆଜ୍ଞା।
ଆସନ୍ତୁ କେବେ ଆଉ।
କାଇଁ
ଜୟ ଜଗନ୍ନାଥ,
ଜୟ
QR code ଦେଖ।
ନମସ୍କାର।
ଜଗନ୍ନାଥ।
ପୁରା କମ୍ପ୍ଲିଟ୍ ହେଇଗଲା କାମ, ଫିଟିଂ ହବାରେ ଟ୍ରାଏ ଚାଲିଛି।
ହଁ,
ଦେଖନ୍ତୁ, ଏଇନା ଫିଟିଂ ହଉଛି।
ପୁରା ପରଫେକ୍ଟ କାମ, କଥା ଯେମିତି କାମ ସେମିତି।
ସେ ଭାଇନା, ସେ ଭାଇ ଆମର ଯାଇଥିଲେ ଦିଟା ଦୋକାନକୁ ଗଲେ, ସେ
ଦିଟା ଲେଥକୁ ଯାଇଥିଲି
ପାରିଲେନି ଠିକ ସେ। ତ ବର୍ତ୍ତମାନ ଆମ ପାଖରେ ଆସିଛନ୍ତି, ଆମେ ହାର ମାନିନୁ। ଏ ବୋଲ୍ଟଟା ମିଳୁନି ଏଇନା, ବୋଲ୍ଟଟା ମୁଁ ଆଉ ଗୋଟେ ଆଣିଛି, ତମେ ଟେନସନ୍, ମୁଁ ଲଗେଇ ଦଉଛି।
ଆଣେ। ହଉ ହଉ। ତ ଏଇଟା ଗୋଟେ କ୍ଲାସିକଟା, ଫାର୍ଷ୍ଟ ଏଇଟା ସିଲଭର କଲର ଥିଲା।
ହଁ,
ତ ଗାଡ଼ିର ଓନର ହେଉଛନ୍ତି ଇଏ। ତ ଦେଖୁଥିବେ ମୋଡିଫିକେସନ ପୁରା ଅଲଗା ପ୍ରକାର ହେଇଛି,
ଗାଡ଼ି ମୋର 3.5 ବର୍ଷ ଗାଡ଼ି। ତ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ତ
ସେଥିପାଇଁ ମୋଡିଫିକେସନଟା ହେଇଛି।
ସେ ମୁଁ ମଡ଼ିଫିକେସନ୍ କରିଥିଲି। ଏଇନା ମୋର ବଢ଼ିଆ ଲାଗୁଛି ଗାଡ଼ି।
ତ ଆଲୟ ଗୁଡ଼ା ଦେଖୁଥିବେ। ଫାର୍ଷ୍ଟ ଆଲୟର ପ୍ରାଇସ୍ କହ କେତେ ପଡ଼ିଲା?
ଆଲୋଲି ଆଜ୍ଞା ସେତେବେଳେ ପଡ଼ୁଥିଲା ମୋର 7,000, ଏଇନା ବଢ଼ିଯାଇଛି 8,500 ହେଇଯାଇଛି।
ଆଚ୍ଛା,
ହଁ, ଆଉ ମୋର କଲର୍ ପଡ଼ିଯାଇଛି 9,500, ଆଉ ଷ୍ଟିକର ଫିକର ହେଇକି ହେଡ଼ଲାଇଟ୍ ପଡ଼ିଲି 3,500, ଏମିତି କରିକି ଆସେସରି ଲାଗିଛି ସବୁ। ଆଉ ଗାଡ଼ି ଏଇନେ ବଢ଼ିଆ ଦେଖାଯାଉଛି, ଏଇନେ ଚଲାଉଛି, ଏଇନେ ଭଲ ସାଉଣ୍ଡ ହେଉଛି।
ସାଉଣ୍ଡ ହଉଛି, ଟିକେ ସାଉଣ୍ଡ କରି ଟିକେ ଶୁଣା ତାହେଲେ।
ହଁ, ଗାଡ଼ି ସବୁ ତାହେଲେ ଗାଡ଼ିରେ ମୋ ବହୁତ ଖର୍ଚ୍ଚ ହେଇଛି।
ବହୁତ ଖର୍ଚ୍ଚ ହେଇଯାଇଛି।
ଚାବି ଦେଇଦେଇଛି।
ଚାବି ଢୁଣ୍ଡ ୟାର, ତୋ ଡାଇଲଗଟା କହୁନୁ ଯୋଉ ସେଇଟା।
ଏଇଟା ମେନ୍ ପୁରୁଷ
ଚାବି ବବୁଲୁ ପାଖରେ ଥିଲା, ନହେଲେ ଏଇନା ଘରକୁ ପଳେଇଥିଲେ ଏଇନା ଗାଡ଼ିର ଓନର ଯିଏ। ସାଉଣ୍ଡଟା ପୁରା ଅଲଗା ପ୍ରକାର।
ଗାଡ଼ିର ଆଉ ଲେଟ୍ ନ କରି, ଭୋକ ଲାଗିଲାଣି, 1 ବାଜିଗଲାଣି, ତେଣୁ ବାହାରି ଯିବା।
ଭୋକ।
ଆଉ ହେଲମେଟ୍ ତ କହି 4ଟା ବେଳେ ଦେବ ବୋଲି, ତ ଆଉ ଥରେ 4ଟା ବେଳେ ଆସ, 4ଟା ବେଳେ ଆଉ ଥରେ ଦେଖା ହବ, ଆସିବାକୁ ପଡ଼ିବ ଆଉ ଥରେ, ଆଉ କିଛି ଉପାୟ ନାହିଁ।
4ଟା ବେଳକୁ ଆଉ ଥରେ ଦେଖା ହବ।
ତ ଏବେ ସନ୍ଧ୍ୟା 7ଟା ବାଜିଯାଇଛି। ଆଉ ହେଲମେଟ୍ 4ଟା ବେଳେ ଯେଉଁ ପ୍ରୋଗ୍ରାମଟା ଥିଲା ସେଇଟା କ୍ୟାନସଲ୍ ଏଇଥିପାଇଁ ହେଲା ଯେ ସେମାନେ ଫୋନ୍ କରିଥିଲେ ଯେ ଆପଣଙ୍କ ହେଲମେଟ୍ ଆସିନି, ଆସିଲା ବେଳକୁ 8ଟା କି 8:30 ହେଇଯିବ ମେ ବି। ତ କିଛି ନାହିଁ, ମନ ଟିକେ ଦୁଃଖ ହେଇଗଲା। ଏକ୍ସାଇଟମେଣ୍ଟ ଯେଉଁ ଲେବୁଲଟା ଥିଲା ସେଇଟା ପୁରା କମିଗଲା, ହେଲା, ଏକ୍ସାଇଟମେଣ୍ଟ ଲେବୁଲଟା କମିଯାଇଛି। ତ ବର୍ତ୍ତମାନ ଆମେ ରୁମ୍ରେ ବସିଥିଲୁ, ବୋର୍ ହେଉଥିଲୁ, ତ ବିକି ଫୋନ୍ କଲା ସାଙ୍ଗେ ସାଙ୍ଗେ ଯେ ଭାଇ ଆଜି କ'ଣ
ଦୋସାଟା ସ୍ପନ୍ସର ହବ।
ଦୋସାଟା ଆଜି ସ୍ପନ୍ସର କରୁଛି ବିକି, ତ ମାଗଣା ଦୋସା କିଏ ଛାଡ଼ିବ? ଆମେ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ କରିକି ପଳେଇ ଆସିଛୁ, ଆଉ ଲେଟ୍ ନ କରିକି।
ଗାଡ଼ି ଷ୍ଟାର୍ଟ କର।
ଏପଟେ ବିକି ଅଛି, ବିକି ଅଛି, ଆଉ କାହାକୁ ଗୋଟେ ଡାକୁଛି ଏଇଠି।
ସବୁ ଅଛନ୍ତି ବା, ସବୁ ଅଛି,
ବିକି ଅଛି। ଆଉ କେମିତି ଅଛୁ?
ବଢିଆ ଅଛି। ଏଠି ବାବୁରାଓକୁ କଲ୍ ଯାଉଛି, ବାବୁରାଓ ଜଏନ୍ କରିବ ଆଜି।
ପୁରା ବାବୁରାଓକୁ କଲ୍ ହେଇଛି, ସିଏ ଏଇନା ଆସିବ, ଆସିଲେ ଏଇନା ଦୋସା ମାଡ଼। ମୁଁ ଭାବୁଛି ଆଜି ଦୋସା ଖାଇବିନି, ଚାଉମିନ ଟିକେ ଖାଇବି। ତୁ କ'ଣ ଖାଇବୁ?
ନାଇଁ ନାଇଁ, ତୁ ଲକ୍ଷ୍ମୀ ବିରିୟାନୀ।
ମୁଁ ବରା ଖାଏ।
ବରା ଖାଇବୁ? ମୁଁ ଆଜି ଚାଉମିନ ଟିକେ ଖାଇବି, ବହୁତ ଦିନ ହେଲା ଚାଉମିନ ଟିକେ ଖାଇନି। ଆଉ ଦେଖିବା ଆଉ କେତେ ଜଣ ଆଉଛନ୍ତି, ସମସ୍ତଙ୍କୁ ଫୋନ୍ କରିକି ତ ଗୋଟେ ଗୋଟେ ଡକା ହଉଛି।
ନାଇଁ ନାଇଁ, ଲକ୍ଷ୍ମୀ ବିରିୟାନୀ।
ଆଉ ଦେଖିବା କ'ଣ ପାଇଁ ଦଉଛି ଆଜି, କ'ଣ ହଉଛି କି?
ହଁ, ଦୋସା
ଚ୍ୟାଲେଞ୍ଜ ହାରିଥିଲୁ ବୋଲି ଦଉଛି ନା?
Enjoy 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 କର, ଖାଅ ପିଅ, ଏନ୍ଜୟ କର।
enjoy ଫେଞ୍ଜୟ କିଛି ନାହିଁ ତ? ଚ୍ୟାଲେଞ୍ଜ ହାରିଯାଇଛି କାଲି, ମେନ୍ ରିଜନ୍ ହଉଛି ସେଇଟା। ଆଉ ଯଦି କେତେ ପିଲା ଆଉଛନ୍ତି ଏବେ ଖାଇବାକୁ?
ଆରେ ଆହୁରି 3 ଜଣ ଆସୁଛନ୍ତି,
3 ଜଣ। ଯଦି ଆଉ 4-5 ଜଣ ଅଧିକ ପଳେଇ ଆଇଲେ ସବୁ ଖାଇବେ ଆଜି?
ସବୁ ଖାଇବେ ଆଜି। ଏଇ ଯିଏ ବ୍ଲଗ ଆମ ଭିଉଅର୍ସ ବି ଦେଖୁଛନ୍ତି, ତାଙ୍କୁ ବି welcome କରାହଉଛି।
ତାଙ୍କୁ ବି କରାହଉଛି।
ଯିଏ ଇଣ୍ଟରେଷ୍ଟେଡ ଅଛନ୍ତି ଆସିପାରିବେ।
କେତେ ଲେଟ୍ରେ ଆସିବେ?
ଆଜି ତାହେଲେ ଆଉ ଗୋଟେ ଚ୍ୟାଲେଞ୍ଜଟା ପଡୁ।
ଆଜି ଆଉ ଗୋଟେ ଚ୍ୟାଲେଞ୍ଜ ପଡୁ।
ପାରିବନି ରେ।
ଆଉ ଆରେ କୋଲ୍ଡ ଡ୍ରିଙ୍କସ୍ କାଇଁ?
କୋଲ୍ଡ ଡ୍ରିଙ୍କସ୍ ବବୁଲ ଦବ।
ଏଇଠି ମିଳୁଛି ବା।
ଆରେ ସାଙ୍ଗେ ସାଙ୍ଗେ
ବବୁଲ। ଏ ମୁଁ 20 ଟଙ୍କା କହିଥିଲୁ, କେତେ ଟଙ୍କା
ହଁ, 20 ଟଙ୍କାରେ ଦେ ଆମର, ଆଉ 20 ଟଙ୍କାରେ ଆମେ ପିଇଦବୁ
ଆଉ ବାକି ଆଡ୍ କରିଦବା। ଆଉ ହଁ, ଖାଇଯା ଖାଇଯା ଖାଇଯା।
ଆଉ ଏଇଟା ନିଜର ଖାଇକିରି ତାର ବି ଖାଉଛି।
ଏବେ ପପୁଲି ବି ଆସିଯାଇଛି ଖାଇବାକୁ। ଓ ବେଟେ, ଚ୍ୟାଲେଞ୍ଜରେ ହାରି ଖାଇବାଟା କେମିତି ଲାଗୁଛି? ଆରେ ପପୁଲି କଣ ଗୋଟେ ହାରିଥିଲା ବା।
Cold drinks.
ଆଉ ଲେଟ୍ କରନା, ଜଲ୍ଦି ଆଏ, ଖାଇସାରିଲା ପରେ ଆଣେ ହେରି। ଏ ତୁ ତାର କଣ ଖାଇଦଉଛୁ କିରେ? ଆଉ ଗୋଟେ,
ଆଉ ଗୋଟେ ମଗା,
ନାଇଁ ନାଇଁ, ମୁଁ ଆଉ ଖାଇବି।
ଆରେ ଆଉ ଗୋଟେ କଣ କହ ଟିକେ।
ମଗା।
ଆଉ କାଲି ବାବୁରା ମଟନ ଦବ ତ?
କହିଲା ତ ଦେଖାଯାଉ।
ମଟନ ସେ କିନ୍ତୁ ମଟନ ସେ ଟିକେ କଲାବେଳେ ଭିଡ଼ିଓ କରିବାକୁ ମନା କରୁଛନ୍ତି, କଣ କରିବା ତାହେଲେ?
ଆମର ତ ଖାଇବାର ମତଲବ, ଭିଡିଓରେ କଣ ଅଛି?
ଭିଡ଼ିଓରେ କିଛି ନାହିଁ, ଭିଡ଼ିଓରେ କିଛି ମ୍ୟାଟର ନାହିଁ।
ନା ନା,
ମାଲିକେ କଣ କହୁନ?
କାର୍ତ୍ତିକ ମାସ
ଆରେ ଆମର ଯୋଉ ତମର ଯୋଉ କଣ, ଆରେ କଣ କହ ଆମ ସବସ୍କ୍ରାଇବର ମାନଙ୍କୁ।
କଣ? ଏ ବନ୍ଦ କର ଏଇଟା।
ଆରେ ବନ୍ଦ କର, କଣ ତୋର ହିଁ ଆସିବ, ତୁ ହିରୋଟା। ହଁ, ଆରେ କହୁନୁ କିଛି, ଆରେ କୁଛ ତ ବୋଲ।
କଣ କ୍ୟା ବୋଲୁ?
ବନ୍ଦେ ମାତରମ୍ କହିଦେ।
ବନ୍ଦେ ମାତରମ୍।
ହଁ ଠିକ ଅଛି।
ବୁନ୍ଦିଆ ଖାଇ ପେଟ ଖାଉ।
ବିକି ଆଉ କଣ, ଆଉ ଠିଆ ହେଲେ କଣ ପାଇଁ ଯେ?
ଆଉ ଗୋଟେ ଦୋସା ଅର୍ଡର ହେଇଯିବା।
ଦୋସା ଅର୍ଡର ହେଇଛି ଗୋଟେ ଗୋଟେ, ଆଉ ପାଇବ କି 4 ଜଣଙ୍କୁ?
ଆରେ ଆଜି ଖିଆ ହବ ବହୁତ। ହଁ, ନାଇଁ, ଗୋଟେ ବଳିବ ସେଇଟାରୁ।
ଗୋଟେ ବଳିବ।
ଆଗୁଆ 4 ଜଣ 5ଟା ଖାଇସାରିଲେଣି, ଆଉ କେତେ ଖାଇବୁ? ଆଉ ଗୋଟେ,
ଆଉ ଟିକେ କଣ ହେଲେ ଟିକେ ଭଲ ଲାଗନ୍ତା, ଆଉ ଟିକେ କଣ ଖାରା ଜିନିଷ କିଛି।
ଆଉ କୋଲ୍ଡ ଡ୍ରିଙ୍କସ୍ ହବ ପୁଣି।
ଆରେ କାଲି ତମେ ହାରିଥିଲ ବା କୋଲ୍ଡ ଡ୍ରିଙ୍କସ୍।
ସାରା ଜିନିଷ ତୁ ବାହାରିଥିଲୁ।
ଆରେ
ଆରେ ତୁ ବାହାରିଥିଲୁ, ଦଉନୁ ଖାଇବାକୁ, କଣ ଆଣୁନୁ,
ଖାଇବ ପିଇବ ଆଉ।
ହଉ ହଉ,
କଣ ଖାଇବ ପିଇବ? ହଉ ଆଉ
ଆଉ ଏଠି ମାଡ଼ ଗୋଳି ହେଉଥିବାର ଆପଣ ଦେଖିପାରୁଛନ୍ତି। ଜହନ ହେଇ ପପୁଲୁ ଗୋଟାଏ ଥାଳିରେ ବାଡ଼ିଆ ପିଟା, କାହିଁକିନା ପଇସା ପତ୍ର କାହା ପାଖରେ ବି ନାହିଁ।
କଣ
ଦେଖିପାରୁଥିବେ ଆପଣ, ଫୋନ୍ ବି ଉଠଉନାହାନ୍ତି, ଏତେ ବିକଳ।
ଫୋନ ବି ଉଠେଇ ହଉନି।
ଆରେ ଫୋନ୍ଟା ଉଠାରେ।
ଭୋକ ଯାଉ।
ହଉ ଠିକ ଅଛି,
କଣ ଢକ ଢକ କରି ପିଇ ଦେଇ ଯାଉଛ? ହଁ, ମାଗଣା ମିଳୁଛି ତ।
ଆଗ ପିଇଦେବା କଥା।
ମୁଁ ଟିକେ ପିଇଦିଏ,
ତୁ ବି ଟିକେ ପିଇଦେ ମାଗେ। ନେ ବାବୁଲ ନେ
ନାଇଁ, ମୁଁ
ବେଶୀ ପିଇବିନି, ମୋ ତଣ୍ଟି ଦରଜ ହେଇଛି।
ନେ, ମୁଁ କହୁଛି ନାଇଁ, ମୁଁ ଆଉ ପିଇବିନି।
ନାଇଁ, ମୁଁ ଆଉ ପିଇବିନି କହି ଧରିଦଉଛି। ହଁ ପପୁଲୁ, ମଜା ଆସିଗଲା କିନ୍ତୁ ତମ ଡାଇଲଗଟା, ନାଇଁ ମୁଁ ପିଇବିନି କହିକି ଧରିଦଉଛ ପୁରା। ଆରେ ଗୋରା ଟୋକାଟା ପୁରା ଚିକଣିଆ ଟୋକାଟା ପୁରା ହିରୋ ଭଳିଆ ଦେଖାଯାଉଛି ନା।
ଏ ବନ୍ଦ କର।
ଆରେ ବନ୍ଦ କଣ ହବ, ତୁ ପୁରା ହାଇଲାଇଟ୍ ଆଜିର ଭିଡିଓରେ।
ହଁ,
ହଁ ଦେ ଦେ ଟିକେ ଆଡ଼େ ନା।
ଆପୁ ଆପୁ।
ଆରେ ବାସ୍, ସମସ୍ତଙ୍କ ଆଖି ବିକି ପାଖରେ, କାହିଁକିନା ପେମେଣ୍ଟ ହଉନି। ପେମେଣ୍ଟ ଯଦି ପେମେଣ୍ଟ ନ ହବ, ସେଠି ଯୋଉ ପ୍ଲେଟ୍ ଏରା ଥୁଆ ହେଇଛି ପପୁଲୁ, ଲାଗି ପଡ଼ିବୁ ସାଙ୍ଗେ ସାଙ୍ଗେ।
ମତେ ତ ଫୋନ କରିକି ଡକାଇଛି ଖାଇବାକୁ, ଲୁଚି ଖାଇକି ବାଧ୍ୟ
ଯଦି ନାହିଁ, ଯଦି କହେ ଯେତିକି ଆଇଥିଲା ସେତିକି ମାଜ ଛିଡ଼େଇକି କଣ କରିବୁ, ମାଜିଦବା ଆଉ ନା କଣ?
ଦିଅ।
ହଉ ଆଉ ଯା ଗୋଟେ ଧର ଟିକେ ଆରମ୍ଭ କର, ନହେଲେ ମାଜୁନୁ।
ଏ ହଉନି, ପେମେଣ୍ଟ ହଉନି।
ପେମେଣ୍ଟ ହେଲା?
ହଁ, ପେମେଣ୍ଟ ହେଲା ଟୋଟାଲ 230।
କେତେ ଟଙ୍କା ହେଲା ଟୋଟାଲ? ଆରେ ଏତେ କମ୍ କଣ ହେଲା?
ଆରେ ବହୁତ ହେଇଗଲା ରେ।
ଦୋସା ଗୋଟେ କେତେ ଟଙ୍କା ଲେଖା ନେଲା କି?
ଆରେ ଚ୍ୟାଲେଞ୍ଜ ପଡିଥିଲା ଆମର, ଦୋସା 35 ଟଙ୍କା ଲେଖା ବଜେଟ, ଜନ୍ ହେଇ ଖାଇଯାଇଛି ଚାଉମିନ 50 ଟଙ୍କାର।
ହଁ, ମୋଠୁ 15 ଟଙ୍କା ନେଇଯିବ ଆଉ।
ନାଇଁ ନାଇଁ, 50 ଟଙ୍କା ଯାକ ଦବୁ ତୁ।
ତାହେଲେ ଏବେ କୁଆଡେ, ଘରକୁ ନା ଆଉ କଣ ଖାଇବା?
ଏବେ ପୁଣି ଚ୍ୟାଲେଞ୍ଜ ପଡିବ।
ସିଆଡ଼େ ସବୁ ଅଲଗା ଲୋକ ଗଲେଣି, ସିଆଡ଼େ ପଛଆଡ଼େ ଦେଖେ। ଆମ ଘରକୁ ପଳେଇବା ଫାଇନାଲ।
ଗାଡ଼ି।
ବର୍ତ୍ତମାନ ହେଲମେଟ୍ ଆଣିବା ପାଇଁ ସକାଳ 10ଟାରୁ ରାତି ହେଇଯାଇଛି 10ଟା। ଏବେ ଫାଇନାଲି ହେଲମେଟ୍ ପହଞ୍ଚି, ମାଲ ଏଇଠି ଖାଲି ହେଉଛି।
ଭାରି କଷ୍ଟ।
ଆଉ ଡେରି ନ କରିକି ଚାଲ ଯିବା ହେଲମେଟ୍। ଆରେ ଆମ ସହିତ ଆଉ ଜଣେ ଭାଇ, କେମିତି ଅଛ? ମସ୍ତ ରେଡ଼ି ପୁରା। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଜାଣିପାରୁଥିବେ କିଏ ଇଏ ଭାଇ, ଆମ ଲଦାଖ ଟ୍ରିପ୍ର ଭାଇ। ତାଙ୍କୁ ବହୁତ ରେୟାର ଦେଖିବାକୁ ମିଳୁଛି। ଫାଇନାଲି ହେଲମେଟ୍ ଆସିଯାଇଛି, ଚାଲ ଆଉ ଡେରି ନ କରି ରିସିଭ୍ କରିଦେବା। ଏବେ ଆସିଯାଇଛି ହାତକୁ। କ'ଣ ଏକ୍ସେଲ୍ ନା ଏଲ୍ ଅଛି?
ପିନ୍ଧିକି ଦେଖିଦିଅନ୍ତୁ।
ଏଲ୍ଟା କ'ଣ ଏଇ ଗୋଟିଏ ପିସ୍ ଆସିଛି ନା ଆଉ ହେଇଛି?
ଗୋଟେ ପିସ୍ ଥିଲା ନେଇଯାଇ।
ଠିକ୍ ଅଛି ତ ଏଲ୍ଟା?
ଏଇଟା ହଁ, ଏଇଟା ଠିକ ହଉଛି।
ବ୍ରାଣ୍ଡ ନେଇକି ଅଲଗା ଅଲଗା ଅଛି ବୋଧେ। ହଁ ହଉ, ପୁରା ଇଂଲିଶ ପୁରା।
ହଁ, ରେଡ଼ି ଦେଖାଯାଉଛି ତ।